ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେଇଛି। ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା କରିବା ସପକ୍ଷରେ ପରିଷଦ ମତ ରଖିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏନେଇ ନିଷ୍ପତ୍ତି ନେଇପାରୁନାହାନ୍ତି।
ଯୁକ୍ତ ଦୁଇ ପ୍ରଥମ ବର୍ଷରେ ବୋର୍ଡ ପରୀକ୍ଷା ସପକ୍ଷରେ ଅଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ପରିଷଦ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପରୀକ୍ଷା ପରିଚାଳନା ସମ୍ପର୍କରେ ପରିଷଦ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଏହାର ରିପୋର୍ଟ ମଧ୍ୟ ଦେଇସାରିଛି। ଆନ୍ଧ୍ରପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ଆସାମ ଓ ନାଗାଲାଣ୍ଡରେ ଯେଉଁ ଢାଞ୍ଚାରେ ଯୁକ୍ତ ଦୁଇ ପରୀକ୍ଷା ହେଉଛି, ଓଡ଼ିଶାରେ ସେମିତି ପରୀକ୍ଷା କରିବାକୁ ମତ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଦ୍ୱାରା ଛାତ୍ରଛାତ୍ରୀ ମେଡିକାଲ ଓ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇବେ ବୋଲି ପରିଷଦ ଯୁକ୍ତି ବାଢ଼ିଛି।
ଆକ୍ଚୁଆଲି ମୋତେ କିଛି ଇନଫର୍ମେସନ୍ ମଗାଯାଇଥିଲା, ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଦେଇଦେଇଛି। ପରୀକ୍ଷା କରିବା ନେଇ କୌଣସି ସନ୍ଦିହାନ ଆମେ ନୁହଁ, କିନ୍ତୁ ଏତିକି ହେଉଛି ସରକାର ଯଦି ପଦକ୍ଷେପ ନେବା ପାଇଁ ରାଜି ହୁଅନ୍ତି, ପିଲାମାନଙ୍କର ଗାର୍ଡ଼ିଆନମାନଙ୍କର ତାଙ୍କ ପାଖରେ ରିଆକ୍ସନ୍ ପହଞ୍ଚୁଛି, ତେଣୁ ସେ ଅନୁସାରେ ସେ ଯାହା ଆମକୁ ସିଦ୍ଧାନ୍ତ କରିବେ ବା ସେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ।
ଆପଣ ଜଣେଇ ଦେଇଛନ୍ତି?
ଆମେ ଜଣାଇ ସାରିଲୁ।
ଏପଟେ ପ୍ରଥମ ବର୍ଷ ବୋର୍ଡ ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ଝୁଲି ରହିଥିବାରୁ ଦ୍ୱନ୍ଦ୍ୱରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପରୀକ୍ଷା ପ୍ୟାଟର୍ନ କ'ଣ ହେବ, କିଭଳି ପ୍ରଶ୍ନ ଆସିବ, ଏସବୁ ବିଷୟକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଆଶଙ୍କା ରହିଛି। ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବାରମ୍ବାର ବୈଠକ ବସିଥିଲେ ମଧ୍ୟ କିଛି ନିଷ୍ପତ୍ତି ହୋଇପାରିନାହିଁ।
ବୋର୍ଡ ଯଦି ଏବେ ଫାଇନାଲ୍ ଡିସିଜନ୍ ଦେଇଦେବ କି, କାହିଁକିନା ଆଉ 4 ମାସ ରହିଲା ମାତ୍ର ମାର୍ଚ୍ଚକୁ ଏକ୍ଜାମ୍ ହେବା ପାଇଁ, ଯଦି ବୋର୍ଡ ଫାଇନାଲ୍ ଡିସିଜନ୍ ଦେଇଦେବ ତାହେଲେ ଆମେ କିଛି ପ୍ରିପେୟାର ହେବା ପାଇଁ କିଛି ଟାଇମ୍ ପାଇବୁ। କାହିଁକିନା ଲାଷ୍ଟ ମୋମେଣ୍ଟରେ ଯଦି କିଛି ବୋର୍ଡ କରିପାରେ ତାହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ହେବ ଏକ୍ଜାମ୍ ଫେସ୍ କରିବା ପାଇଁ।
ଫାଷ୍ଟ ତ କହିଥିଲେ ଯେ ପରୀକ୍ଷା ହେବ, କାଉନସିଲିଂ ହେବ, କିନ୍ତୁ ଏବେ ବି ସେ ବୋର୍ଡ ତରଫରୁ ଡିସିସନ୍ ଆସିନି, ଯେ କେବେ ହେବ, କ'ଣ ହେବ, କ୍ୱଶ୍ଚନ୍ ପ୍ୟାଟର୍ନ ବି ଆମେ ଜାଣିନେ। ସେଥିପାଇଁ ଆମେ ଯଦି ଆମେ ଜାଣିଥାନ୍ତେ ଯେ କ୍ୱଶ୍ଚନ୍ ପ୍ୟାଟର୍ନଟା କେମିତି ଆସିବ, ବର୍ତ୍ତମାନ ନେଇକି ୟାକୁ ନେଇକି ଆମେ ପୁରା କନଫ୍ୟୁଜନରେ ଅଛୁ ଏବେ।
ଆସନ୍ତା ମାର୍ଚ୍ଚ ମାସରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଓଏମ୍ଆର୍ ଢାଞ୍ଚାରେ ପ୍ରତି ବିଷୟର 50 ନମ୍ବର ପରୀକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।